ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ, ସବୁ ଦର୍ଶକଙ୍କୁ ସ୍ୱାଗତ ମୋର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତ ଆଜି ଆମେ ବନେଇବା ଫୁଲକୋବିର ଗୋଟେ ରେସିପି। ରେସିପିର ନାଁ ହେଲା ଫୁଲକୋବି ଲଟପଟ ବନେଇବା। ଦେଖନ୍ତୁ, ଏବେ ତ ଫୁଲକୋବିର ସିଜନ ଚାଲିଛି। ଚାଲନ୍ତୁ, ଆମେ କେମିତି ବନେଇବା ତାହା ଦେଖିନେବା। ଆଉ ଦିନେ ନା ଦିନେ ହେଲେ ନିଶ୍ଚୟ ବନେଇବେ, ବନେଇକି ଖାଇବେ, କେମିତି ଲାଗୁଛି ତାର ଟେଷ୍ଟ କରିବେ। ଫୁଲକୋବିର ପାଖୁଡ଼ା ଗୁଡ଼ାକ ବାହାର କରି ତାକୁ ହଳଦୀ ପାଣିରେ ଏମିତି ଛାଡ଼ିଦେବା 5 ମିନିଟ୍। ଏବେ 5 ମିନିଟ୍ ହେଇସାରିଲାଣି। ଏବେ ଛାଣିକି ଅଲଗାରେ ରଖିବା। କୋବିରେ ଲୁଣ ପକେଇବା। ଲୁଣ ପକାଇ ତାକୁ ଗୋଳେଇ ଦେବା। ଲୁଣ ପକାଇ ଭଲ ଭାବରେ ଗୋଳେଇବା। ଗୋଳେଇକି ଏବେ ରଖିବା। ଦେଖନ୍ତୁ, ପିଆଜକୁ ଛୋଟ ଛୋଟ କଟାଯାଇଛି ଆଉ ଟମାଟୋକୁ ମଧ୍ୟ କାଟିଦେବା। ଆଉ ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍ କିଛି ଗୋଟେ ଛୋଟ ଛୋଟ କାଟିକି ରଖିବା। ଦେଖନ୍ତୁ, ଏବେ ତେଲକୁ ଗରମ କରିବା। ତେଲ ଏବେ ଗରମ ହେଇସାରିଲାଣି। ଏବେ କୋବି ପକେଇବା ଛାଣିବାକୁ। କୋବିରେ ହଳଦୀ ପଡ଼ିନି। ଏବେ ହଳଦୀ ଟିକେ ପକେଇକିରି ବର୍ତ୍ତମାନ ଆମେ ଗୋଳେଇ ଦେବା। କୋବି ଗୁଡାକ ଏବେ ସିଝିଗଲାଣି। ଏବେ ଭାଜିକିନା ବାହାର କରିଦେବା। ଆମେ ଛାଣିକି ବାହାର କରିବା। ଏମିତି ଆମେ ସବୁତକ କୋବି ଛାଣିଦବା। ଗ୍ୟାସରେ କଡ଼େଇ ବସେଇବା। କଡ଼ାଇ ବସାଇ ତେଲ ପକେଇବା। ତେଲକୁ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଫୁଟଣ ପାଇଁ ନେବା ତେଜପତ୍ର ଦୁଇଟି ଆଉ ଡାଲଚିନି ଖଣ୍ଡିଏ। ଫୁଟଣ ପାଇଁ ଦେଖନ୍ତୁ, ଜିରା ଟିକେ ପକେଇବା। ଜିରା ଆଉ ଏଠି ଡାଲଚିନି ଆଉ ତେଜପତ୍ର ପକେଇବା। ପିଆଜ ପକେଇଦବା। ଛୋଟ କଟା ପିଆଜ ପକେଇବା। ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଅଦା ରସୁଣ ପେଷ୍ଟ ପକେଇବା ଗୋଟେ ଚାମଚ। ପକାଇ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଅଦା ରସୁଣ ପେଷ୍ଟରେ ଏବେ ଟିକେ ପାଣି ଦେଇ ଭାଜିବା। ପାଣି ଦେଇ ଭାଜିବା ଦ୍ୱାରା ଟିକେ ବହୁତ ଭଲ ବାସ୍ନା ଆସିଥାଏ। ଅଦା ରସୁଣ ପେଷ୍ଟ ଏବେ କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଟମାଟର ପକେଇଦବା। ରଖିଦେବା। ଟମାଟର ପକେଇକି ଏବେ ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟର ଶୀଘ୍ର ସଫ୍ଟ ହବ, ସେଥିପାଇଁ ଏଥିରେ ଟିକେ ଲୁଣ ପକେଇବା, ଅଳ୍ପ ଟିକେ। ଟିକେ ହେଙ୍ଗୁ ପକେଇବା। ଏଥିପାଇଁ ମସଲା ନେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଅଛି ଆଉ ଏଠି ଲଙ୍କା ଗୁଣ୍ଡ ଅଛି, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି, ଏଇସବୁକୁ ଆମେ ଏଥିରେ ପକେଇଦବା। ଏଥିରେ ପକାଇ ଟିକେ ପାଣି ମଧ୍ୟ ଦେଇଦେବା। ମସଲାଟି ଯେହେତୁ ସିଝିବ ଆଉ ଟମାଟୋଟି ମଧ୍ୟ ସିଝିବ, ଅଳ୍ପ ଟିକେ ପାଣି ଦେବା। ଏବେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ସମୟ ପାଇଁ ଘୋଡ଼େଇ। କଲର ପାଇଁ କିଛି ଲଙ୍କା ପାଉଡର ପକେଇବା। ପକାଇ ଏବେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଝୋଳ ମୋଟା ରହିବ। ଆଉ ମସଲା ପାଇଁ ଦେଖନ୍ତୁ, ଏଠି ବେସନ ନେବା 2 ଚାମଚ, ଛୋଟ ଚାମଚ ଅଛି ତ 2 ଚାମଚ ନେଇ ଆର ଗୋଟେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ତେଲ ଉପରକୁ ଆସିଲାଣି। ଏବେ ଦହି ବେସନର ଘୋଳଟି ଏଥିରେ ପକେଇଦବା। ପକେଇକି ମସଲାଟିକୁ ପୁଣି ଆଉଥରେ ଆମେ ଭାଜିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। କୋବିରେ ତ ଲୁଣ ପଡ଼ିଛି, ଟମାଟର ଟିକେ ପଡ଼ିଛି। ଏବେ ଏଥିରେ ଅଳ୍ପ ଟିକେ ଆଉ ଲୁଣ ପକେଇବା। ଅଲଣା ହେଇଗଲେ ତ ଖାଇ ହେବ, କିନ୍ତୁ ଲୁଣି ହେଇଗଲେ ତ ଖାଇ ହେବନି ଆଉ। ଦେଖନ୍ତୁ, ଏଥିରେ ସ୍ୱାଦ ପାଇଁ ଚିନି ଟିକେ ପକେଇବା, ଟେଷ୍ଟ ପାଇଁ। କିନ୍ତୁ ଏବେ ଘାଣ୍ଟିବା। ଏବେ କ୍ୟାପ୍ସିକମ୍ ରଖିଥିବା, ପକେଇଦେବା କ୍ୟାପ୍ସିକମ୍। ଛଣା ଯାଇଥିବା କୋବିକୁ ପକେଇଦବା। ପକେଇକି ସବୁ ଗୋଳେଇଦବା। ଦେଖନ୍ତୁ, କୋବିକୁ ଘାଣ୍ଟି ଦବା। ଏଥିରେ ଏବେ ଅଧା କପ୍ ପାଣି ଦେଇଦବା। ରୁଟି ଯେହେତୁ ରୁଟି କିମ୍ବା ପରଟା ସାଙ୍ଗରେ ଖାଇହେବ, ସେଥିପାଇଁ ଅଧା କପ୍ ପାଣି ଦେଇ ବର୍ତ୍ତମାନ ଏବେ ଘୋଡ଼େଇ ଦବା। ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଢାଙ୍କଣା ବାହାର କରିବା। ଏବେ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଏହି ରେସିପି। ଏବେ ଆଶା କରୁଛି ଏହି କୋବିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।